ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ଆଜିର କାହାଣୀ ଅଲିଭା ଅଶ୍ରୁ। ବାବୁ ପଇସାଟିଏ। ପଛକୁ ଚାହିଁ ଦେଖିଲେ ମନୋଜ ବାବୁ। ଦେଖିଲେ ତାଙ୍କ ଆଡ଼କୁ ଦୁଇଟି କ୍ଷୁଧାର୍ତ ଆଖି ଚାହିଁ ରହିଛି। କି ତୃଷାର୍ତ ସେ ଚାହାଣୀ, କି କରୁଣ ସେ ଡାକ! ଦେହରେ ମାଂସ ନାହିଁ, ଖାଲି ପିଞ୍ଜରା ହାଡ଼ ଖଣ୍ଡ ଖଣ୍ଡ ହାଡ଼ରେ ଗଣି ହେଇଯାଉଛି ଦେହରେ। ଦେହରେ ମଇଳା ଛିଣ୍ଡା ସାର୍ଟର ଆବରଣ, ସାର୍ଟରେ ବୋତାମ ନାହିଁ। ବକ୍ଷର ହାଡ଼ ସବୁ ଉଙ୍କି ମାରୁଛନ୍ତି ଶୁଷ୍କ ଚର୍ମର ଆବରଣ ଠେଲି। ହାତରେ ଥାଏ ଭଙ୍ଗା ଥାଳଟିଏ। ହାତରେ ଥାଏ ଭଙ୍ଗା ଥାଳଟିଏ। ବୃଦ୍ଧ ଲୋକଟିର ହାତରେ ଭଙ୍ଗା ଥାଳଟି ଦେଖି ମନୋଜବାବୁ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ହାତରେ ଥାଏ ଭଙ୍ଗା ଥାଳଟିଏ। ବୃଦ୍ଧ ଲୋକଟିର ହାତରେ ଭଙ୍ଗା ଥାଳଟି ଦେଖି ମନୋଜବାବୁ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ପକେଟରେ ହାତ ପୂରାଇ 50 ପଇସା ବାହାର କରି ବୃଦ୍ଧଟିର ଭଙ୍ଗା ଥାଳଟିରେ ଦେଲେ। ତାପରେ ଦେଖିଲେ ତାର ଆଖି ଲୁହଟିରୁ ଝରି ପଡ଼ିଲା ଦି'ଟୋପା ଲୁହଧାର। ସେ ଲୁହ ହେଉଛି ଶୁଭକାମନାର ଅର୍ଘ୍ୟ। ତାପରେ ବୃଦ୍ଧଟିର ଓଠ ଥରି ଉଠିଲା। ଥରଥର କଣ୍ଠରେ କହିଲା, ମା ସମଲେଶ୍ୱରୀ ତୁମର ମଙ୍ଗଳ କରନ୍ତୁ ବାବା। ରାସ୍ତା ଉପରକୁ ମନୋଜବାବୁ ଗଲେ। ମା ସମଲେଶ୍ୱରୀଙ୍କ ଆଖିରେ ସତେ ଯେପରି ଝରୁଥିଲା ଅମିୟଧାର। ପୁଣି ଥରେ ପ୍ରଣିପାତ କଲେ। ତାପରେ ସାଇକେଲ ତାଙ୍କର ଗଡ଼ି ଚାଲିଲା ଚିର ପରିଚିତ ରାସ୍ତା ଉପରେ। ପ୍ରତିଦିନ ମନୋଜବାବୁଙ୍କର ସାଇକେଲ ଗଡ଼ି ଚାଲେ ସମଲେଶ୍ୱରୀ ରାସ୍ତା ଉପରେ। ମନୋଜବାବୁ ପ୍ରତିଦିନ ଦର୍ଶନ କରି ମନେ ମନେ କହନ୍ତି, ଏ ସଂସାରର ହାଲଚାଲ କ'ଣ ତୁ ଦେଖୁନୁ? ତୁ କ'ଣ ପାଷାଣୀ? ଆଜି ଏ ଦୁନିଆରେ ଶୋଷଣ କଷଣ ଅତ୍ୟାଚାର ହେଉଛି କାହିଁକି? ଏହାର ବିରୋଧରେ ତୁ କ'ଣ ସ୍ୱର ଉତ୍ତୋଳନ କରିପାରିବୁନି ମା? ତାଙ୍କର ଏ ପ୍ରଶ୍ନ ମା ଶୁଣନ୍ତି ନା ନାହିଁ, ସେ ବି ଜାଣନ୍ତି ନାହିଁ। ସାଇକେଲ ଧରିବା ପୂର୍ବରୁ ମନେ ପଡ଼େ ସେଇ ନିରୀହ ବୃଦ୍ଧଟି ଉପରେ। ତାଙ୍କ ବୋଉ ସେବା ଯତ୍ନ କରିବାରେ ବଡ଼ ବ୍ୟସ୍ତ। ଶଯ୍ୟାରେ ପଡ଼ିଥାଏ ତାଙ୍କର ରୁଗ୍ଣ ଶରୀର। କିନ୍ତୁ ମନେ ମନେ ଭାବୁଥାନ୍ତି ସମଲେଶ୍ୱରୀ ମନ୍ଦିର ପାଖରେ ପଡ଼ି ରହିଥିବା ବୃଦ୍ଧଟିର କଥା। ବୃଦ୍ଧଟିର ହାତ ପତେଇ ନେହୁରା ହୋଇ କହୁଥିବ, ବାବୁ ଧର୍ମ କର ବାବୁ, ଏ ଗରିବକୁ ଦୟା କର ବାବୁ। ଧର୍ମ ଦୟା ଏକଥା ଚିନ୍ତା କଲେ ନିଜ ଅଜାଣତରେ ହସି ପକାନ୍ତି। ଆଶ୍ଚର୍ଯ୍ୟ ଏ ଦୁନିଆ, ଚମତ୍କାର ଏ ସ୍ରଷ୍ଟା। ବଡ଼ ବଡ଼ ନେତାମାନେ ଭାଷଣ ଦେଲାବେଳେ କହନ୍ତି, ଧର୍ମ ହିଁ ଶିକ୍ଷାର ମୂଳଦୁଆ। କିନ୍ତୁ ଆଜିର ସମାଜରେ ଧର୍ମ, ଦୟା, କ୍ଷମା, ସତ୍ୟ, ଅହିଂସା, ମୈତ୍ରୀ, ସେବା ଓ ତ୍ୟାଗ କାହିଁ? ହଜାର ହଜାର ଲୋକ ଆସନ୍ତି ସମଲେଶ୍ୱରୀ ମନ୍ଦିରକୁ, କିନ୍ତୁ କାହାରି କର୍ଣ୍ଣରେ ବାଜେନି ବୃଦ୍ଧଟିର କରୁଣ କଣ୍ଠସ୍ୱର। କିଛି ଦିନ ପରେ ମନୋଜବାବୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ପୂର୍ବବତ୍ ତାଙ୍କ ସାଇକେଲ ଗଡ଼ି ଚାଲିଲା କର୍ତ୍ତବ୍ୟ ପଥରେ। ହଠାତ୍ ମନେ ପଡ଼ିଗଲା ସେହି ବୃଦ୍ଧଟିର କଥା। ଆହା, କ'ଣ କରୁଥିବ ସେ? ହୁଏତ ମୋତେ ଖୋଜୁଥିବ। ଅଗଣିତ ମାନବ ମଧ୍ୟରେ ଦେଖିବାକୁ ଚାହୁଁଥିବ ଏକ ପରିଚିତ ମୁହଁ। ଅଣ୍ଡାଳି ଦେଖିଲେ ହିଁ ବୃଦ୍ଧଟିର 8 ଦିନର ପ୍ରାପ୍ୟ ପକେଟରେ ଅଛି। ସାଇକେଲ ଗଡ଼ି ଚାଲିଥାଏ କ୍ଷିପ୍ର ଗତିରେ। ହଠାତ୍ ଦୃଷ୍ଟି ପଡ଼ିଲା ମନ୍ଦିର ସାମ୍ନାକୁ। ଆରେ ଏ କ'ଣ? ଚମକି ପଡ଼ିଲେ ମନୋଜବାବୁ। ଏ ଭିଡ଼ କାହିଁକି? ମନରେ ଅସୀମ କୌତୂହଳ। ସାଇକେଲଟି ରଖିଦେଇ ଭିଡ଼ ଭିତରକୁ ପଶିବାକୁ ଆରମ୍ଭ କଲେ ମନୋଜବାବୁ। ତାପରେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ନିଜର ହିତାହିତ ଜ୍ଞାନ ଭୁଲିଗଲେ। ମନ୍ଦିର ସାମ୍ନାରେ ରକ୍ତର ସୁଅ ଛୁଟିଯାଇଛି। କାହାର ଏ ନାଲି ରକ୍ତଧାର? ଜଣେ ଧନୀ ବ୍ୟକ୍ତିର କାର୍ ତଳେ ପଡ଼ି ବୃଦ୍ଧ ଭିକାରୀଟି ଚାଲିଯାଇଛି ଜୀବନର ଆରପାରିକୁ। ନିର୍ବାପିତ ହୋଇଯାଇଛି ଜୀବନର ଶେଷ ଶିଖା। ହଠାତ୍ ଏକ ନିରୀହ ନୀରବ ପ୍ରଦୀପ ଲିଭିଗଲା। ନିକଟରେ ପଡ଼ି ରହିଛି ବୃଦ୍ଧଟିର ଏକମାତ୍ର ଚିର ପରିଚିତ ସଖା ବାଡ଼ି ଖଣ୍ଡିକ ଏବଂ 2 ହାତ ଦୂରରେ ମନୋଜବାବୁଙ୍କର ମନଲାଖି ଭଙ୍ଗା ଥାଳଟି। ମନୋଜବାବୁ ଚାହିଁ ରହିଥିଲେ ନିର୍ବାକ ଭାବରେ ମୂକ ଓ ଜଡ଼ ହୋଇ। ଆଖିରୁ ଗଡ଼ି ଚାଲିଲା ଲୁହର ଶ୍ରାବଣୀ। ସେଦିନ ଦେଖିବା ମନୋଜବାବୁଙ୍କର ସେହି ଅଶ୍ରୁଧାର ଆଜି ଅଲିଭା ଅଶ୍ରୁ ରୂପରେ ମନର ମାନସପଟରେ ଆଙ୍କି ହୋଇ ଚିରସ୍ମରଣୀୟ ହୋଇ ରହିଯାଇଛି। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।